କହିଲେ ବିଧାତା କର୍ମରେ ଯାହା ଲେଖିଛି, କର୍ମେ ଯାହା ଲିଖିତଂ ଧାତା ଷଷ୍ଠୀ ଜାଗର ବାସରେ ନ ହରି ଶଙ୍କର ବ୍ରହ୍ମା ନିୟତି କି ନ ବାଧ୍ୟତେ।
ହେଲା। ବେଶ। ହେଲା ହେଲା।
ପତ୍ରଂ ନୈବ ଯଦା କରିର ବିଟପେ ଦୋଷ ବସନ୍ତସ୍ୟ କିମ୍।
ବେଶ।
ଯେତେବେଳେ ଆଜ୍ଞା ବସନ୍ତ ଋତୁ ଏ ଧରାବକ୍ଷକୁ ଆସେ, ରସକଲ୍ଲୋଳ କାବ୍ୟର ରଚୟିତା ଦୀନକୃଷ୍ଣ ଦାସ ଆଜ୍ଞା ପଦଟିଏ କହିଲେ।
ହେଲା। ଆଚ୍ଛା, କଣ କହିଲେ?
ବସନ୍ତ ଋତୁ ଚୌଧୁରୀ ବାବୁ ପୃଥିବୀ ପୃଷ୍ଠକୁ ଆସିଲେ ପୃଥିବୀଟା କେମିତି ଦେଖାଯାଏ?
ହେଲା। କେମିତିକା?
କହିଲେ ଇଏ କୁସୁମ ସମୟ
ଇଏ
ଇଏ ହୋଇଲା ଉଦୟ ଆହା ଦକ୍ଷିଣା ପବନ ବହିଲା।
ବାବା।
ଆରେ ଦକ୍ଷିଣା ପବନ ବହିଲା ରେ ବୋଲା, ଦକ୍ଷିଣା ପବନ ବହିଲା।
ଏବେ ଏବେ କାମଦେବ ଦୂତ ହୋଇ ମହାମତ।
କାମଦେବ ଦୂତ ହୋଇ ମହାମତ।
ଏବେ ପଞ୍ଚମ ସ୍ୱରରେ ଗାଇଲା। ଏବେ କନ୍ଦର୍ପ ଆହା ଦର୍ପ ହୋଇଲା।
କିଶୋର
ବାବା କନ୍ଦର୍ପ
ଦର୍ପ ହୋଇଲା।
ଇଲା ଇଶୋର
ହୟ କୁସୁମ ବିଶିଖ
ହୟ କରିବା କୁଲଖ
କୁସୁମ ବେଲାକ
ହୟ କରିବା କୁଲଖ
ଆହା କାମି କାମିନୀ ରେ ଭୟ।
ବାବା କନ୍ଦର୍ପ
ଆହା ଦର୍ପ ହୋଇଲା।
ଲାୟ।
ଆହା କନ୍ଦର୍ପ ଦର୍ପ ହୋଇଲା ଅତିଶୟ।
ତରଗଡ଼ ତିନ ଏ ଯା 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 ସେଇ ତା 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 ତା। ଓହୋ। ତାରି ଖଟ ଝାନା ଖଟ କେଟା ଖେନ୍ଦୁଳି ଖଟ ତାରଗଡ଼ ତିନ ଯାକ ସେଇ ତାରି ଖଟ ଝାନା ଖଟ କେଟା ଖେନ୍ଦୁଳି ଖଟ। ଏ ହେ ତାରଗଡ଼ ତିନି ତିନି ତାରଗଡ଼ ତିନି ଦାও ତାରଗଡ଼ ତିନି ତା ଖେଟି କେଟେ ତିନି ତା ଖେଟା କେଟେ ତା ଟା କେଟେ ତା ଟା ତା ତିନି ତା ଖେଟ। ଏ ହେ ତାରଗଡ଼ ତିନି ଦାও ଖେଟା କେଟେ ତା ଟା କେଟେ ତା ଟା ତା କେଟେ ତିନି ତା କେଟେ ତିନି ତିନି ତା ଓ ହୋ ହୋ କେଟେ କେଟେ ତିନି ତା ଖେନି ତାରଗଡ଼ ତିନି ତା ଖେଟା
ଏ।
ତିନି ତା ଖେଟା ତିନି ତାରଗଡ଼ ଦାଇ ଆ ତା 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 ବାବା। ଏ ଏ ତା ତା
କଣ ବୋଲିବ?
ହେ ଦୟା କର ଦୟାମୟୀ, ଦୟା ସାଗରେ, ଏ ଦୟା କର ଦୟାମୟୀ, ଏ ଦୟା ନ କରିଲେ ମାଲୋ, ହେ ଦୟା ନ କରିଲେ ହେ ମାଲୋ, ଯାଉ ଅଛେ ଶହେ।
ବାବା ବାବା।
ଦୟା କର ଦୟାମୟୀ, ଦୟା ସାଗରେ, ଦୟା କର ଦୟାମୟୀ, ଦୟା ନ କରିଲେ ମାଲୋ,
ଓ
ଦୟା ନ କରିଲେ ମାଲୋ, ଯାओ ଅଛେ ଶହେ ମା। ଦୟା
ଦୟା କର ଦୟାମୟୀ, ଦୟା ସାଗରୀ, ଦୟା କର ଦୟାମୟୀ।
ଦେଇ ଦେଲେ ଟିକେ ଇନ୍ଦୁ ଶୁଖି ଯିବ ନାହିଁ ସିନ୍ଧୁ।
ମା ଦେଇ ଦେଲେ ଟିକେ ଇନ୍ଦୁ ଶୁଖି ଯିବ ନାହିଁ ବିନ୍ଦୁ।
ଦେଲେ କରୁଣା ଭଣ୍ଡାର,
ଆହା ଦେଲେ କରୁଣା ଭଣ୍ଡାର,
ସରି ଯିବନି ମା ତୋର ମା।
ଦୟା କର ଦୟାମୟୀ, ଦୟା ସାଗରୀ, ଦୟା କର ଦୟାମୟୀ।
ମିଳୁ କି ନ ମିଳୁ ବର, ଡାକୁଛି ମା ବାରମ୍ବାର।
ମା ମିଳୁ କି ନ ମିଳୁ ମୋର, ଡାକୁଛି ମା ବାରମ୍ବାର।
ମାର କି ତାର,
ଆହା ମାର ବାକି ତାର,
କରିଦିଅ ନାହିଁ ପରମା।
ଦୟା କର ଦୟାମୟୀ, ଦୟା ସାଗରୀ, ଦୟା କର ଦୟାମୟୀ।
ଦୟା ନ କରିଲେ ମାଲୋ,
ଆହା ଦୟା ନ କରିଲେ
ହ୍ୟାଲୋ।
ଯାଉ ଅଛେ ଶହେ।
ଆହା
ଦୟା କର ଦୟାମୟୀ,
ଆହା ଦୟା ସାଗରୀ
ଆଶା
ଦୟା କର ଦୟାମୟୀ।
ମାଲୋ ମଙ୍ଗଳା ମା, ଆଶିଷକୁ ତୋର ଦୟା ମା।
ମାଲୋ କାଳିକା ମା ଆଶ୍ରିତକୁ ତୋର ଦୟା।
ପାପ ପଙ୍କେ ହେଲେ ଦୟା କର ଦୟାମୟୀ।
ତେଣୁ ଏ କ୍ଷୁଦ୍ର କଳାକାର ମନରେ ଉତ୍ସାହ ଭରିଦେବା ପାଇଁ ମଙ୍ଗୁଳି ବାବୁ ଯାଇକି ଚୌଧୁରୀ ବାବୁ ତମର 50 ଟଙ୍କା ମୋ ଥରେ ଅଛି ହେଲା।
ହେଲା ହେଲା।
ବାୟକ ବାବୁଙ୍କୁ 50, ଗାୟିକା ମହୋଦୟଙ୍କୁ 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ହେ ହେ।
ଆଉ ବାପା ଜଣକ ମୋର 10ଟି ଭାରତୀୟ ମୁଦ୍ରା ଦେଇଛନ୍ତି। ପୀଠାଧୀଶ ଚୈତନ୍ୟ ଠାକୁର ମା ଶ୍ୟାମାକାଳୀ ବସତୁ ତବ ନିବାସ ନିଶ୍ଚଳା ସିନ୍ଧୁପୁତ୍ରୀ ମୁଖ ସରସିଜ୍ୟ ମଧ୍ୟ ଭାରତୀ ଭାବଯୁକ୍ତା
ହେଲା।
ହଁ।
ପ୍ରସରତୁ ଭୁଜଦଣ୍ଡେ ଚଣ୍ଡିକା ବୈରିହନ୍ତି ନ ଚଳତୁ ତବ ଚେତଃ ପାଦ ପଦ୍ମେନ।
ପାଦ ପଦ୍ମେନ ମୁରାରୀ।
ମାରି।
ମଙ୍ଗୁଳି ବାବୁଙ୍କର ମଙ୍ଗଳ କରି ବାପାଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତ ଆଗନ୍ତୁକ ଭକ୍ତ ଅତିଥି ଅଭ୍ୟାଗତ ମାନଙ୍କର ମଙ୍ଗଳ କରି ଅନୁଷ୍ଠାନର ସମସ୍ତ ଅର୍ଥଦାତା ଶ୍ରମଦାତା ବାବୁମାନଙ୍କର ମଙ୍ଗଳ କରି ଯେମିତି ପ୍ରତିବର୍ଷ ଚାଲିଛି ପ୍ରଭୁ ଦରବାର ଭିତରେ ମାଙ୍କ ଦରବାର ଭିତରେ ଲୀଳା, ଏହିପରି ଲୀଳା ଲାଗି ଥାଉ ସରପେ ବୋଲ ଆନନ୍ଦେ ଏକବାର ହରି ହରି।
ହେଲା ହେଲା। ବାବା। ହେଲା। ହେଲା ହେଲା। ହରି ହରି ବୋଲ ରେ।
ଚୌଧୁରୀ ବାବୁ କଣ ଲକ୍ଷ୍ୟ କଲ?
ଆଜ୍ଞା।
ହରିବୋଲ ଏଇ ଖଣ୍ଡକ ବାପା ତକ ଦେଲା, ପଛପଟେ ଯୋଉତକ ଠିଆ ହେଇଛନ୍ତି କୌଣସି ଲୋକ କେହି ହାତ ଟେକିକି ଦେଇନାହାନ୍ତି।
କାଇଁ ସାରେ, ଶୀତ ଦିନେ ଉଷୁମ ଛାଡିବନି ହରିବୋଲ ଦେଲେ?
ର ମୁଁ କହିବାରୁ ଆଜ୍ଞା ହସିଲେ ତ, ଆଉ ମୋର ଭୁଲ ହଉଛି ଆଜ୍ଞା? ଆମେ ଯେଇତକ ବସିଛୁ କୀର୍ତ୍ତନିଆ ମିଶିକି ହରିବୋଲ କହିଲୁ, ଆପଣମାନେ କହିଲେ କଣ ଆମେ ବ୍ରହ୍ମଗିରି ପଟକୁ ହରିବୋଲ ନେଇକି ପଳେଇବୁ ନା ସର୍ଟ ହବ ଆପଣଙ୍କ ଆଡେ?
ଆଉ ଟିକେ ଆଡ଼ିକି ଦଉନ।
କହିଲେ ଇଏ ହରିବୋଲ ହୁଳ ହୁଳି ଯେତେ ଦୂର ଯାଏ ହୋ,
ଆୟା
ଯେତେ ଦୂର ଯାଏ, ଯେତେ ଦୂର ଯାଏ ଭଲା, ଯେତେ ଦୂର ଯାଏ, ଯେତେ ଦୂର ଯାଏ,
ଇଏ ଗୋ ହତ୍ୟା ଯେ ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ ହୋ।
ଛାଡ଼ିଣ ପଳାଏ, ଛାଡ଼ିଣ ପଳାଏ ଭଲା, ଛାଡ଼ିଣ ପଳାଏ, ଛାଡ଼ିଣ ପଳାଏ।
ଥରୁଟିଆ ବାପା ମାନେ ହରିବୋଲ ବୋଲି କହିଦେଲେ, ଥରୁଟିଆ ମା ମାନେ ମୋର ହୁଳହୁଳି ଦେଇଦେଲେ କଣ ହବ ନା ଆମ ପାଖରେ ଯେତିକି ପାପ ଅଛି ହରିବୋଲ ବୋଲି କହିଲେ ଆଜ୍ଞା ସେ ପାପ ଆମକୁ ଛାଡିକି ଗଲା।
ହଁ। କଣ ହବ? ବେ। ହଁ।
ଯଦି ପାପ ଗଲା ସେ ପୁଣି କୋଉଠି ଗୋଟେ ରହିବ ନା।
ବେ। ହଁ ହଁ।
ଯିଏ ହରିବୋଲ କହିଲେ ତାଙ୍କଠୁ ପାପ ଗଲା, ଯୋଉ ବାବୁ ମାନେ ନ ଦେଇକି ସବୁ ହାତ ଗୋଡକୁ ଜାକି ଜୁକିକିରି ଠିଆ ହେଲେ ପାପ ସବୁତକ ସେଇଠିକି ଗଲା।
ବେ। ତାଙ୍କରି ପାଖରେ ରହିଗଲା। ହଁ।
ଯିଏ ଦବା କଥା ଏଇଠି ପାପ ଛାଡିକି ଯାଆନ୍ତୁ, ଯିଏ ନବା କଥା ହାଇୱାରେ ଟ୍ରକରେ ଲୋଡ କରିକି ନିଅନ୍ତୁ।
ବସ୍ତାରେ ବସ୍ତାରେ।
ହଉ, ବାଜିବ ମୃଦଙ୍ଗ, ବାଜିବ ଝଞ୍ଜାଳି, ବୀର ଦରବାର ଗୋଟି ପଡିବ ଉଛୁଳି, ଅନୁଷ୍ଠାନର ମଙ୍ଗଳ କରିବେ ପ୍ରଭୁ ବନମାଳୀ ସର୍ବେ ବୋଲ ଆନନ୍ଦେ
ହଁ। ବୋଲ ଆନନ୍ଦ
ଆନନ୍ଦରେ
କବାର।
ଏକବାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି ହରି ବୋଲ।
ହୁଳହୁଳି ମା ମାନଙ୍କ ସଂଖ୍ୟା କମ, ମା ମାନେ ଦେଖିଲେ
ସାରେ ଡାକିଦିଅ, ମୁଁ ପଢିପାରୁନି, କିଛି ଲେଖା ହେଇନି। ଚା ନିଅ,
ଗୋପାଳପୁର ଗୋଦାବରୀଶ ମହାପାତ୍ର ବଘେଇ ଛକ ଘଟସୂତ୍ର ଅଫିସ ଏ ଗାୟକଙ୍କର ଗାଇବା ବୁଝେଇବା ଏବଂ ଅଭିନୟରେ ଖୁସି ହୋଇ 32 ରୁପିଜ କଣ କିଅ 32 ରୁପିଜ ପ୍ରଦାନ କରିଛନ୍ତି। 32 ରୁପିଜ, ଓ 22 ଲେଖିଥିଲେ କଣ ହେଇନଥାନ୍ତା? ନାଇଁ 32, 32 ହଉ ପ୍ରଦାନ କରିଛନ୍ତି। ଆଉ ନମ୍ବରଟା ତାଙ୍କର ଦେଇଛନ୍ତି, ମୁଁ କଥା ହେବି ବୋଲି ଧର। ହଉ, ତେଣୁ କଣ କହିଲେ ଆଜ୍ଞା? କୃଷ୍ଣ ହେ ପୀଠାଧୀଶ ଚୈତନ୍ୟ ଠାକୁର ଭଗବାନ କୃଷ୍ଣ ନା ଆକର୍ଷତ ଇତି ଜହ ସହ କୃଷ୍ଣ,
ଚା ପିଇବେନି?
ବେ।
ଯିଏ ନିଜର ପାପ ତାପକୁ ମୁଁ ଯୋଉଠିକି ଗଲେ ତ ଖାଲି କହୁଛନ୍ତି ଏଇ କୃଷ୍ଣ ହେ ଗା। ଆଉ ସେଇଠୁ ସୋସିଆଲ ମିଡିଆ ବାଲା କହିବେ ଆଉ କଣ କିଛି ଗୀତ ଜାଣିନାହାନ୍ତି, ଗୋଟିଏ ଗୀତକୁ 50 ଥର ବୋଲୁଛନ୍ତି।
ହଁ ଯେ ସାରେ।
ହଉ, ଅଭିରାମ ପରମହଂସ ପଦୁଟିଏ କହିଲେ, କହିଲେ କୃଷ୍ଣ ହେ
କଣ କହିଲେ?
ଏ
କୃଷ୍ଣ
ହଁ
ପ୍ରଭୁ ତୁମେ ନରକେଶରୀ,
ହି
କୃଷ୍ଣ ହେ କୃଷ୍ଣ
ବାବା
ହଁ।
ତୁମେ ନରକେଶରୀ,
ସାରି
ରେ।
ପ୍ରଭୁ କେ ଜାଣି ପାରିବ
ଆ।
ମାୟା, ଆହା କେ ଜାଣି ପାରିବ ମାୟା
ଆ
ତୁମାରି, କୃଷ୍ଣ ହେ କୃଷ୍ଣ
ହି ଯା ଯା। ହଁ ହଁ,
ହଁ।
ତୁମେ ନର।
ତୁମେ ନରକେଶରୀ କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ କୃଷ୍ଣ
କେଶରୀ କୃଷ୍ଣ କୃଷ୍ଣ, ତୁମେ ନର କେଶରୀ କୃଷ୍ଣ, ତୁମେ ନରକେଶରୀ।
ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ।
ଗୁଣିଆ
ରୂପରେ ତୁମେ ଝାଡୁଛ, ଗୁଣିଆ ରୂପରେ ତୁମେ ଝାଡୁଛ।
ପ୍ରଭୁ ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ।
ଆହା, ଗୁଣିଆ ରୂପରେ ତୁମେ ଝାଡୁଛ, ଗୁଣିଆ ରୂପରେ ତୁମେ ଝାଡୁଛ।
ସର୍ବ ଭାବରେ ରହିଅଛ ପୁରୀ,
ସର୍ବ ଭାବରେ ରହିଅଛ ପୁରୀ।
ଅନ୍ତ ନ ପାନ୍ତି ବ୍ରହ୍ମା ତ୍ରିପୁରାରୀ।
ଅନ୍ତ ନ ପାନ୍ତି ବ୍ରହ୍ମା ତ୍ରିପୁରାରୀ।
ପ୍ରଭୁ କେ ଜାଣି ପାରିବ ମାୟା,
କେ ଜାଣି ପାରିବ ମାୟା
ତୁମରି।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
ଏବେ ଭାବେ କହଇ ଅଭିରାମ ବାଇ, ଭାବିଲେ ମହତରେ କିଛି ନାହିଁ।
ଆହା, ଭାବିଲେ ମହତରେ କିଛି ନାହିଁ, ଭାବିଲେ ମହତରେ କିଛି ନାହିଁ।
ଏବେ ଭାବେ କହଇ ଅଭିରାମ ବାଇ, ହୋ ଭାବିଲେ ମହତରେ କିଛି ନାହିଁ।
ଆହା, ଭାବିଲେ ମହତରେ କିଛି ନାହିଁ, ଭାବିଲେ ମହତରେ କିଛି ନାହିଁ।
ଯାହା କରାଅ ତାହା ହୋଇପାରି,
ଯାହା କରାଅ ତାହା ହୋଇପାରେ।
ଏ ସୂତ୍ରେ ହେ ଆଇନ ପାଶ ମୋହରି।
ଏ ସୂତ୍ରେ ଆଇନ ପାଶ ମୋହରେ।
ପ୍ରଭୁ କେ ଜାଣି ପାରିବ ମାୟା,
କେ ଜାଣି ପାରିବ ମାୟା?
ତୁମରି।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
ତେଣୁ ଯେତେବେଳେ ସେଇ ଭଗବାନ କୃଷ୍ଣ ବୁଝେଇଲେ ସହଦେବ, ଶାସ୍ତ୍ର କହିଛି ବିଧାତା ଯାହା କର୍ମରେ ଯାହା ଲେଖେ ତାକୁ ଆମେ କେହି ବଦଳେଇ ପାରିବା ନାହିଁ।
ହଁ ହଁ, କେହି ହେଲା ନ କରିପାରିବା ନାହିଁ।
ପତ୍ରଂ ନୈବ ଯଦା କରିର ବିଟପେ ଦୋଷ ବସନ୍ତସ୍ୟ କିମ୍।
ବେଶ ବେଶ।
ଚୌଧୁରୀ ବାବୁ, ବସନ୍ତ ଋତୁ ଆସିଲେ ସବୁ ଗଛ ମାନଙ୍କରେ ଆଜ୍ଞା ପତ୍ର ହୁଏ, ସବୁ ଗଛ ପଲ୍ଲବିତ ହୁଏ, ଫୁଲ ଫୁଟେ, ଫଳ ହୁଏ।
ଆଜ୍ଞା। ହେଲା, ପତ୍ର ହୁଏ, ହେଲା, ହଁ
ହଁ
ବସନ୍ତ ଋତୁ ଆସିଲେ
ହେ
ହଁ
ଯେମିତି ଆଜ୍ଞା ସବୁ ଗଛରେ ପତ୍ର ହୁଏ, କିନ୍ତୁ ବାଉଁଶ ଗଛ ଏମିତି ଗୋଟିଏ ଗଛ ଯିଏ ବସନ୍ତ ଋତୁରେ ପତ୍ର ଝଡ଼ା ଦବ,
ହଁ ହଁ, ବାସେ ବାସେ।
ହଁ
ସେଇଟା କଣ ଆଜ୍ଞା ବସନ୍ତ ଋତୁର ଦୋଷ?
ନା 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 ନା,
ସେଟା ବାଉଁଶ ଗଛର ବାପା କର୍ମ ଦୋଷ, ତା କର୍ମର ଅଛି, ସେ ବସନ୍ତ ଋତୁରେ ପତ୍ର ଝଡ଼ା ଦବ।
ପତ୍ର ଝଡ଼ା ଦବ।
ହଁ
ନୋଲକପ୍ୟ ବଲକତେ ଯଦିମ୍ ଦିବା ସୂର୍ଯ୍ୟସ୍ୟ କିମ୍ ଦୂଷଣଂ।
କିନ୍ତୁ ସଣହ
ଉଲୁକ କହିଲେ ପେଚା।
ବାସ୍
ପେଚାକୁ ଆମ ସମସ୍ତଙ୍କୁ ଆଜ୍ଞା ଦିନରେ ଦିଶୁଛି, କିନ୍ତୁ ପେଚାକୁ ବାପା ମାନେ ଦିନରେ ଦିଶୁନି।
ହେ ନା ନା,
ସେଇଟା କଣ ଆମର ଇଏ ସୂର୍ଯ୍ୟଙ୍କର ଦୋଷ?
ନାଇଁ ନାଇଁ, ବାସ୍,
ସେଟା ପେଚାର କର୍ମ ଦୋଷ। ପେଚାର କର୍ମର ଅଛି, ତାକୁ ଦିନରେ ଦିଶିବନି।
ନାଇଁ ନାଇଁ,
ଧାରା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିମ୍ ଦୂଷଣଂ।
କିନ୍ତୁ ସଣହ ହେଲା,
ଧାରା କଲେ ବର୍ଷା, ବର୍ଷା ଯେତେବେଳେ ହୁଏ ସମସ୍ତ ବିଶ୍ୱବାସୀଙ୍କ ମୁଖରେ ବର୍ଷା ଜଳ ପଡେ, କିନ୍ତୁ ଚାତକ ସଦା ସର୍ବଦା ଅନେଇକି ବସିଥାଏ, ତା ମୁଖରେ ବର୍ଷା ଜଳ ପଡେ ନା।
ହଁ ବେଶ,
ହେଲା।
ବଡ଼ ନା
ସେଇଟା କଣ ଆଜ୍ଞା ବର୍ଷାର ଦୋଷ?
ନାଇଁ ମା,
ନା ନା
ଯତ ପୂର୍ବ ବିଧିନାଂ ଲଲାଟ ଲିଖିତଂ ତନ୍ମାର୍ଜିତମ କହ କ୍ଷମ।
ବେ। କହ କ୍ଷମ।
ହଁ
ଯଥା ବିଧାତା ଯାହା କର୍ମରେ ଯାହା ଲେଖିଛି ତାକୁ ଚାହିଁଲେ କେହି ବଦଳାଇ ପାରିବେ ନା।
ବେ ଆହା।
ଯୋଉଥିପାଇଁ ଆପଣମାନଙ୍କର ଉତ୍କଳମଣି ଗୋପବନ୍ଧୁ ଦାସ ଆଜ୍ଞା ପଦୁଟିଏ କହିଲେ, କହିଲା ୟା ମାନବ ଜୀବନ।
କଣ କହିଲେ?
ଇଏ।
ଓଡ଼ିଶୀ କୀର୍ତ୍ତନ ପୁଅ ପଦୁଟିଏ ଓଡ଼ିଶୀ ସ୍ୱର।
ଆଚ୍ଛା ଆଚ୍ଛା।
ଏମିତି ତ 4-5 ଦିନ ଗାଇଦେଲା ବେଳକୁ ଆଉ ସମ ହସ୍ପିଟାଲ ଚିହ୍ନି ପାରିବନି ଆଉ।
ହଁ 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 ହଁ।
କହିଲା ୟା ମାନବ ଜୀବନ ଇଏ ନୁହଁ କେବଳ,
ଆୟ ମାନବ ଜୀବନ ନୁହଁ କେବଳ
ଏବେ ବର୍ଷ ମାସ ଦିନ,
ଦଣ୍ଡ ହେ।
ଏବେ କର୍ମେ ଯିଏ ନର କର୍ମ ଏକା ତାର,
ନରକ ଆୟେ କର୍ମ ଏ ନର
ଆରେ କର୍ମ କର୍ମ ଏକାତାର
ଏବେ ଜୀବନର ମାନ।
ଦଣ୍ଡ ହେ।
ଯାହା କର୍ମର ବିଧାତା ଯାହା ଲେଖେ ତାକୁ ଆମେ କେହି ବଦଳାଇ ପାରିବା ନାହିଁ।
ବେ ନାଇଁ ନାଇଁ।
ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଆଜ୍ଞା ପଦୁଟିଏ କହିଲେ, କହିଲେ କରଇ ଯୋ କରମ,
କଣ କହିଲେ? ହଁ ହଁ ହଁ।
ଇଏ କରଇ ଯ କରମ, ପାଅ ଫଳ ସଇ,
ଇ
ଏବେ ନିଗମ ନୀତି ଅସହ କହ ସବ କଇ।
ଯା ହେ ହେ ହେ। ବୋଲ ରାମ ବୋଲ ରାମ ସିଆ ରାମ ଜୟ ଜୟ ରାମ।
ବୋଲ ରାମ ଶ୍ରୀୟା ରାମ
ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୋଲ ରାମ ଶ୍ରୀୟା ରାମ
ହେ ମୋର ଜ୍ଞାନୀ ମଣ୍ଡଳୀ ବାପା ମାନେ ମୋର ଘେନା କରିବେ।
ହଁ
ସନ୍ଥ ତୁଳସୀ ଆଜ୍ଞା କହିଲେ ବିଧାତା ଯାହା କର୍ମରେ ଯାହା ଲେଖେ ତାକୁ ଚାହିଁଲେ କେହି ବଦଳେଇ ପାରିବା ନା।
ଆନ କରିପାରିବେ ନାହିଁ।
ନାଇଁ ନାଇଁ।
ଜଗନ୍ନାଥ ଦାସ ଆଜ୍ଞା ଓଡ଼ିଆ ଭାଗବତରେ କଣ କହିଲେ?
କଣ କହିଲେ?
କହିଲେ କର୍ମଟି ସୁଖ ଦୁଃଖ ଦାତା, କର୍ମ ସଂସାରେ ବଳବନ୍ତା,
କର୍ମ ସଂସାରେ ବଳବନ୍ତା, କର୍ମ ସଂସାରେ ବଳବନ୍ତା,
କର୍ମରେ ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ,
ଜନ୍ମ ମରଣ କର୍ମ ହେତୁ, ଜନ୍ମ ମରଣ କର୍ମ ହେତୁ,
କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ।
ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ।
ବିଧାତା ଯାହା କର୍ମରେ ଯାହା ଲେଖିଛି ଆଜ୍ଞା ତାକୁ କେହି ଆମେ ବଦଳେଇ ପାରିବେ ନା।
ନାଇଁ ନାଇଁ।
ନାଇଁ ନାଇଁ।
ତେଣୁ କୃଷ୍ଣ ବୁଝେଇଲେ, କଲେ ସହଦେବ, ଯଦି ଅଭିମନ୍ୟୁର କର୍ମରେ ଏଇଆ ଲେଖା ଅଛି,
ହଁ
ହେଲା।
ଚାହିଁଲେ ଆମେ କିଏ ବଦଳେଇ ପାରିବା?
ନା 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 ନା।
ତେଣୁ ଯାହା ବିପଦ ଆସୁଛି ତାକୁ ଆମେ ମିଳିମିଶି ସମସ୍ତେ ବିପଦର ସମ୍ମୁଖୀନ କରିବା।
ବେ
ବେ
ହଁ ହଁ
ତେଣୁ କୃଷ୍ଣ ଆଉ ସହଦେବଙ୍କର ଆଜ୍ଞା କଥୋପକଥନ ବେଳେ
ହେଲା।
ବେ
ରାତ୍ରଟି ବାପା କ୍ରମାଗତ ପାହି ପାହି ଆସୁଥାଏ, ରାତ୍ରଟି କ୍ରମାଗତ ବଢି ବଢି ଆସୁଥାଏ।
ହଁ ହଁ ହେଲା ହେଲା।
ଚୌଧୁରୀ ବାବୁ,
ହେଲା।
ବେ
ଯେତେବେଳେ ଭଗବାନ କୃଷ୍ଣ ସହଦେବଙ୍କର କଥାବାର୍ତ୍ତା ଚାଲିଲା, ରାତ୍ରଟି କ୍ରମାଗତ ବଢି ବଢି ଆସିଲା।
ହଁ ହଁ
ଆଚ୍ଛା ଆଚ୍ଛା।
ଆସିଲା
କାହିଁକି ନା ଆଜ୍ଞା ସନ୍ଧ୍ୟା ପରେ ରାତି ହୁଏ, ସେ ତ ଗାଡିରେ ତ ତେଲ ନ ପଡିଲେ ଗାଡି ଚାଲିବନି ଆଉ।
ହଁ ବାସ୍। ଆଚ୍ଛା।
ନା
ସନ୍ଧ୍ୟା ପରେ ରାତି ହୁଏ।
ହେଲା।
ରାତିଟା ବାପା କେମିତି ବଢିଲା?
କେମିତି
ଆଚ୍ଛା, ରାତିଟା ସାରା କେମିତିକା ବଢିଲା? କଣ କହିଲେ?
ଛାଡ ଖାଇଯାଏ ଆଜ୍ଞା କୀର୍ତ୍ତନ ଅଛି, ଆଉ ଏମିତି କହିଲେ ହବ? ରାତ୍ରଟି କ୍ରମାଗତ ଆଜ୍ଞା ବଢି ବଢି ଆସିଲା।
ବେ
କେମିତି ବଢିଲା?
କେମିତି?
ଆପଣ ମାନଙ୍କର କବି ପଠାଣି ଘଡେଇ ସୁନ୍ଦର ପଦଟିଏ କହିଲେ,
କଣ କହିଲେ?
କଣ କହିଲେ?
କହିଲେ ଇଏ ନିଶି ନିଶବଦ କାଳ,
ନିଶି ଶବଦ କାଳ
ନିଶି ସୁରତ କାଳ ହୋ,
ଓ ନିଶି ଶାଶୁରତ କାଳ।
ଏବେ ନିଶି ଭାବୁ କର କର ମୁକୁର କାଳ,
ଆୟା ମୁକୁର କାଳରେ ଭୋଲା ମକର କାଳ,
ଏବେ ନିଶି ଚୌରେ ପ୍ରିୟ କାଳ ହୋ,
ନିଶି
ନିଶି ଚଉରେ ପ୍ରିୟ କାଳ,
ନିଶି ଖଚୁଆସ କାଳ,
ନିଶି ସୁରତ କାଳ।
ରଜ କାଳ,
ଏ ନିଶି ବିଦ୍ୟା ବିଶାରଦେ ବହର କାଳ,
ଆୟ ବରଜ କାଳରେ ଭୋଲା ବରଜ କାଳ,
ନିଶି ପଥିକ ବିକାଳ,
ନିଶିତ ପରିକ କାଳ,
ନିଶି ପଥିକ ନିଶବଦ କଲେ ରାତିଟା ହଉଛି ନିଶବଦ ସୁନସାନ ସମୟ।
ହଁ ହଁ।
ଇଏ ସୁନସାନ ସମୟରେ ବାପା ରାତିଟା ଚୋରମାନଙ୍କ ପାଇଁ ଉପଯୁକ୍ତ ସମୟ।
ହେଲା ହେଲା।
ଏହିପରି ରାତ୍ରଟି ଯେତେବେଳେ କ୍ରମାଗତ ବଢି ବଢି ଆସିଲା, ଆପଣ ମାନଙ୍କର ଗଙ୍ଗାଧର ମେହେର ପ୍ରକୃତି କବି ସ୍ୱଭାବ କବି ସୁନ୍ଦର ପଦଟିଏ କୁହନ୍ତି।
ହଁ ହଁ।
କଣ କହିଲେ?
କଣ କହିଲେ?
କହିଲେ ଇଏ ନଗରରେ କ୍ରମେ
ଇଏ
ଇଏ ରୁଦ୍ଧ ହୋଇଗଲା,
ଆୟ ନଗରରେ କମେ ବୃଦ୍ଧ ହୋଇଗଲା,
ଆରେ ନଗରରେ ବୃଦ୍ଧ ହୋଇଗଲା,
ବୃଦ୍ଧ ହୋଇଗଲା,
ବୃଦ୍ଧ ହୋଇଗଲା।
ଗୃହମାନଙ୍କର ବାଟ
ଧୀରେ ହୋ
ଆହା
ଗୃହ ମାନଙ୍କର
ଏବେ ନିଦ୍ରା ସେହି ମତେ ପକାଇ ଆଣିଲା।
ଆୟ ନିଦ୍ରା ସେଇ
ନିଦ୍ରା ସେହି ମତେ ପକାଇ ଆଣିଲା।
ପକାଇ
ଆହା ମାନବ ନେତ୍ର କବାଟ
ଧୀରେ ହୋ
ଆହା
ମାନବ ନେତ୍ର କବାଟ।
ମାନବ ନେତ୍ର କବାଟ।
ନଗରରେ ବାପା ଯେତେବେଳେ ଯାହା ଯାହାର ଦ୍ୱାର କବାଟ ବନ୍ଦ ହେଲା, ଏହିପରି ସୁନସାନ ସମୟରେ ରାତ୍ରଟି ବାପା ଯେତେବେଳେ କ୍ରମାଗତ ବଢିଲା, ରାତିଟା ବଢିବା ସମୟରେ ଦିନରେ ଆଜ୍ଞା ଆମେ ସମସ୍ତେ କର୍ମକ୍ଷେତ୍ରରେ କର୍ମ କରୁଥାଏ,
ବେ। ହଁ ହଁ। ହଁ
ବାସ୍,
ରାତିରେ କିଛି ସମୟ କିନ୍ତୁ ବିଶ୍ରାମ ନଉଥାଏ।
ହେଲା ହେଲା ହେଲା।
ଏମିତି ଆଜ୍ଞା ସଂସାର ଭିତରେ କିଛି ଜଣ ଅଛନ୍ତି ଯୋଉମାନଙ୍କୁ ରାତିରେ କେବେ ନିଦ ହୁଏ ନା।
ହଁ।
ସେମାନେ କିଏ କିଏ ରାତିରେ ବାପା ଶୁଅନ୍ତିନି?
କିଏ କିଏ?
କିଏ କିଏ ସାରେ?
ଓଡ଼ିଶା କୀର୍ତ୍ତନ ଜଗତର ଗାୟକ କଳ୍ପଦ୍ରୁମ ପୂଜ୍ୟାସ୍ପଦ ମୋର ଜେଜେଗୁରୁ ଆଜ୍ଞା ଭ୍ରମରବର ବେହେରା ପଦଟିଏ କହିଲେ,
କଣ କହିଲେ?
ଆଚ୍ଛା,
କହିଲେ ରାତିରେ କେଉଁ କେଉଁମାନେ ଶୁଅନ୍ତିନି?
ହେଲା ହେଲା ହେଲା।
କହିଲେ ଶୟନରୁ ହେଲେ ଇଏ ବଞ୍ଚିତ କାନ କୁହା,
ହାକ ଚୁହା ସେ କାନ କୁହା ଚୁହା,
ଏବେ ଯଥା ପେଚକବା ଦୁଡ଼ି ଶୃଗାଳ।
ରାତେ କୋ କୋଆ, ରାତେ କୋ କୋଆ ରେ, ରାତି କୋ କୁଆ, ରାତି କୋ କୁଆ, ରାତେ କୋ କୁଆ ରେ, ରାତି କୋ କୁଆ, ରାତି କୋ କୁଆ।
ରାତିରେ ବାପା ସମସ୍ତେ ଶୋଇଲେ ମଧ୍ୟ କେଉଁ କେଉଁମାନେ ଶୁଅନ୍ତିନି?
ହଁ। ନା ନା।
ହଁ ସାରେ, ରାତିରେ କୋଉ କୋଉ ମାନେ ଶୁଅନ୍ତିନି?
ଚୌଧୁରୀ ବାବୁ, ଯୋଉମାନେ କାନ କୁହା
ଆଜ୍ଞା। ହେଲା।
ବେ।
ବା ବାପା ଚୁଗୁଲିଆ ଲୋକ, ଚୁଗୁଲିଆ ଲୋକଙ୍କୁ ରାତିରେ କେବେ ନିଦ ହବ ନା?
ବେ। ନା ନା ସାର୍, ସେ ସବୁ ବିଶେଷ କରି ଇଲେକ୍ସନ ଟାଇମରେ ସବୁ ଦେଖାଯିବେ।
ହଁ।
କଣ କରିବେ?
ସାର୍, ଏଇ ବଜାର ଅଛି, ଇଲେକ୍ସନ ଟାଇମରେ ସବୁ ଦେଖାଯିବେ।
ହଁ, କଣ ଦେଖାଯିବେ ଚୁଗୁଲିଆ ମାନେ?
ବିଜେଡି ବାଲା ପାଉଥିବେ କଂଗ୍ରେସ ଦୋକାନରେ, କଂଗ୍ରେସ ବାଲା ପାଉଥିବେ କମ୍ୟୁନିଷ୍ଟ ଦୋକାନରେ, କମ୍ୟୁନିଷ୍ଟ ବାଲା ପାଉଥିବେ ବିଜେଡି ଦୋକାନରେ।
ବେ। ହଁ ହଁ। ହଁ ହଁ।
ହେଇଟି ତମେ ଆମ ପାର୍ଟି ଲୋକ ଯାଉ ଏଠି ଦୋକାନ ବଜାର ମାନେ 500 ଚଳିବନି, ନିଅ 2000 ବାଟକୁ ଆସ।
ଆଉ ହଁ।
ପଇସା ନିଅ ଆମ ଆଡେ ଭୋଟ ଦିଅ, ଏଇଆ କହୁଛ।
ହଁ ହଁ ହଁ।
ସେ ରାଜନୀତି କ୍ଷେତ୍ର ଆଡ଼ିକି ପୁଅ ଯାଆନି, ଖାଲି ଗୋଟାଳି ଉଡ଼ିବ ଏଇନା ନହେଲେ।
ନାଇଁ ସାରେ।
ଚୁଗୁଲିଆ ଲୋକଙ୍କୁ ରାତିରେ ନିଦ ହୁଏନି।
ହେଲା
ନା ନା।
କାହିଁକି ନା ଏ ଘର କଥା ସେ ଘରେ, ସେ ଘର କଥା ଏ ଘରେ,
କାହିଁକି? ହଁ।
ହେଲା।
ଚେଇଁ ଶୋଇଥବ ଯିଏ ନା ତାକୁ ଉଠେଇବ କିଏ?
ତ ଉଠେଇବ କିଏ?
ଓ ନା ନା।
ଚୁଗୁଲିଆଙ୍କୁ ନିଦ ହୁଏନି। ପେଚକ କହିଲା ଯେ କି ପେଚା,
ହଁ ହଁ।
ହଁ ହଁ।
ପେଚାକୁ ନିଦ ହୁଏନି।
ନା ନା।
ବାଦୁଡ଼ି ଶୃଗାଳ ଏହିପରି ସମସ୍ତଙ୍କ ଆଖିରେ ନିଦ ହେଲେ ମଧ୍ୟ ଜଣଙ୍କ ଆଖିରେ ଆଜି ବାପା ନିଦ ନାହିଁ।
ବେ। ସେ ଜଣକ କିଏ?
ଆଚ୍ଛା ସାରେ, ସେ ଜଣକ କିଏ?
ସେ କିଏ
କିଏ?
କିଏ?
ନା ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ, ମହାଭାରତ ଯୁଦ୍ଧର ଯେ କି ଅଧିନାୟକ।
ହଁ ହଁ।
ହଁ।
ଦୁର୍ଯ୍ୟୋଧନ ରାତି ଯାକ ଆଜ୍ଞା ଶୋଉନି।
ହେଲା ହେଲା।
ନା ନା।
କାହିଁକି
କାହିଁକି?
କାହିଁକି?
ନା ଶୟନ କକ୍ଷରେ ଶୋଇଥିବା ଅବସ୍ଥାରେ କିଛି ଗୋଟିଏ ଦୁଃସ୍ୱପ୍ନ ଦେଖି ଯେତେବେଳେ ବାପା ଧଡ଼ପଟ ହେଇ ଉଠି ପଡ଼ିଲେ,
ହେଲା
ଏ
ପହଞ୍ଚିଲେ ଗୁରୁ ଦ୍ରୋଣଙ୍କ ନିକଟରେ।
ହେଲା।
ହେଲା ହେଲା।
କ୍ରୋଧ ମିଶ୍ରିତ ସ୍ୱରରେ ପହଞ୍ଚି ଗୁରୁ ଦ୍ରୋଣଙ୍କୁ ଆଜି ଆକ୍ଷେପ ଲାଞ୍ଛନା କରି କହୁଛନ୍ତି।
ଏଇ କଣ ସେ
କଣ ସେ କହିଲେ?
କଣ କହିଲେ?
କହିଲେ?
କହିଲେ କୁହ ଗୁରୁଦେବ, ହାସ୍ୟ କ୍ରୀଡ଼ା ଭାବ କି ଅଛି?
କି
ଲାଭ ଆରେ କି ଅଛି, ଲାଭ ଆରେ କି ଅଛି, ଲାଭ।
ଏବେ ବିଜୟୀ ପାଣ୍ଡବ ନିଧନ କୌରବ ପରିପୂର୍ଣ୍ଣ।
ନଦବାର।
ହେ ଗୁରୁଦେବ, କୋଉ ଦୋଷ କଲି, କୋଉ ଅପରାଧ କଲି,
ହଁ
ହଁ,
କେଉଁ ଦଣ୍ଡନୀୟ କାର୍ଯ୍ୟ ମୁଁ କଲି ଯେ ଆଜି ଆପଣ ମୋର ବଂଶକୁ ତଳିତଳାନ୍ତ କରି ପକେଇଲେ?
ହଁ ହଁ।
ହେଲା ହେଲା ହେଲା।
ମହାଭାରତ ଯୁଦ୍ଧ ଆସି ପ୍ରଥମରୁ ଆରମ୍ଭ ହେଇ ଦଶମ ଦିନ ଯୁଦ୍ଧ ସରିଲାଣି, ହେଲେ 10 ଦିନ ଭିତରେ 10 ଦିନ ଯାକ ମୁଁ ପରାଜୟ ସ୍ୱୀକାର କଲି, ଗୋଟେ ଦିନ ମଧ୍ୟ ଜିତି ପାରିଲିନି।
ବେ। ହେଲା।
ଗୋଟାଏ ଦିନ ମୁଁ ଜିତିନି।
ନାଇଁ ନାଇଁ।
ଯଦି ଆପଣ ମୋ ପାଇଁ କିଛି ଚେଷ୍ଟା କରୁଛନ୍ତି,
ହଁ।
ହଁ,
ଯଦି ଆପଣ ମୋ ପାଇଁ ସତ ଚେଷ୍ଟିତ,
ହେଲା,
ବେ।
10 ଦିନରୁ 10 ଦିନ ନହେଲା ନାହିଁ, ମୁଁ ତ ଗୋଟେ ଦିନ ଜିତିଥାନ୍ତି ନା।
ଜିତିଥାନ୍ତି ନା।
ହଁ ହଁ।
ଏଥିରୁ ଜଣା ପଡୁଛି କଣ
ବେ କଣ?
କଣ?
କହିଲେ, ଯଦି ଏହା ଥିଲା
ହଁ।
ହଁ,
ହେ ଗୁରୁ ତୁମ୍ଭ ମନେ ଜାଣିଥିଲେ ଥାନ୍ତି ସାବଧାନେ।
ଏ
ଆହା, ଜାଣିଥିଲେ ଥାନ୍ତି ସାବଧାନେ, ଜାଣିଥିଲେ ଥାନ୍ତି
ଆଣିଥିଲେ ଥାନ୍ତି ସାବଧାନେ, ଜାଣିଥିଲେ ଥାନ୍ତି ସାବଧାନେ।
ଆହା, ଏବେ ମୁଁ ଜାଣୁଛି ପାଣ୍ଡବ ମାନଙ୍କୁ
ମାୟା
ଏବେ ମୁଁ ଜାଣୁଛେ ପାଣ୍ଡବ ମାନଙ୍କୁ,
ସ୍ନେହ ଛାଡ଼ି ନାହିଁ ତୁମ୍ଭ ମନେ ଏବେ
କୁହ ସତ୍ୟ, ଏବେ କୁହ ସତ,
କି ଦୋଷେ ମୋ ବଂଶ
କଲହତ, ଏବେ କୁହ ସତ, ଏବେ କୁହ ସତ,
ଆହା, କି ଦୋଷେ ମୋ
କେବଳ ବଂଶ କଲହତ।
ତିନିଟା ତିନିଟା।
ଦୁଃଖର ସହିତ ଦୁର୍ଯ୍ୟୋଧନ କହିଲେ, ଗୁରୁଦେବ,
ହେ ଗୁରୁଦେବ,
ହଁ,
କି ଦୋଷ କଲି, କି ଅପରାଧ କଲି, କି ଦଣ୍ଡନୀୟ ମୁଁ କାର୍ଯ୍ୟ କଲି ଯେ
ହଁ ହଁ
ବେଶ,
ଆଜି ଆପଣ ମୋର ବଂଶକୁ ତଳିତଳାନ୍ତ କରି ପକେଇଲେ।
ହଁ
ଯଦି ଆପଣଙ୍କ ମନରେ ସେ ପାଣ୍ଡବ ମାନଙ୍କ ପାଇଁ ଏତେ ଭଲ ପାଇବା ଥିଲା,
ତଳିତଳାନ୍ତ କରି ପକେଇଲେ।
ହଁ,
ଆଗରୁ କାହିଁକି ମତେ କହିଲେନି?
ନା ନା।
ବାବା,
ମୁଁ ଜାଣିଥିଲେ ତ ହୁଏତ ଆପଣଙ୍କ ଆଶା ଭରସା ତୁଟେଇ ଅନ୍ୟ କାହା ଉପରେ ଆଶା କରିଥାନ୍ତି।
ହଁ ହଁ, ହେ
ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ମୁଁ ଯଦି ଏତେ କଥା ଜାଣିଥାନ୍ତି, ଦୁର୍ଯ୍ୟୋଧନ ତୋ ମନରେ ମୋ ପାଇଁ ଏତେ ଛନ୍ଦ ମାୟା ଅଛି ବୋଲି ମୁଁ କେବେ ତ ସଦା ସର୍ବଦା ତୋର ସାଥ ଦେଇନଥାନ୍ତି।
ହଁ ହଁ,
ନାଇଁ ନାଇଁ,
ନାଇଁ ନାଇଁ।
କହିଲେ, ତୋରି ପାଇଁ ଦିନ ରାତି ଏକାକାର କରିଦେଇଛି ତୁ ଜିତିବୁ ବୋଲି, ଆଜି ଏତେ ବଡ ନିନ୍ଦାର ପାତ୍ର ମତେ ସଜେଇଲୁ କାହିଁକି?
ବେ। ହଁ। ହେଲା। କାହିଁକି?
କଣ ପାଇଁ ବାବା?
ନା ତୋର ଗଣ୍ଡେ ମୁଁ ଖାଉଛି ବୋଲି।
ହଁ।
ନାରୀ କବି କୁନ୍ତଳା କୁମାରୀ ସାବତ କହିଲେ ପରା,
କଣ
କଣ
କହିଲେ
କହିଲେ?
କହିଲେ?
ଯାହାର ଖାଇବ ତାର ନ କରିଲେ,
ହଁ।
କରିଲେ କାମ ହେ, ନ କରିଲେ କାମ, ଆହା ଦୁନିଆ କହଇ ତାକୁ ନିମକ ହାରାମ ହେ, ନିମକ ହାରାମ।
ନ କରିଲେ ନ
କହିଲେ ଦୁଇ ମୁଠା ମତେ ଅନ୍ନରେ ତୋର ପ୍ରତିପାଳିତ ହଉଛି ବୋଲି ମୁଁ ତୁ ଆଜି ଏତେ ବଡ କଥା ମତେ ଦୁର୍ଯ୍ୟୋଧନ କହିଲୁ।
ହଁ,
କହିଲୁ କହିଲୁ।
କହିଲୁ
ଠିକ ଅଛି, ମୁଁ ତୋ ନିକଟରେ ଶପଥ କରୁଛି,
ହଁ।
ହେଲା,
ଆସନ୍ତାକାଲି ଯୁଦ୍ଧରେ ତୁ ନିଶ୍ଚିତ ଜିତିବୁ।
ଜିତିବୁ ଜିତିବୁ।
ବେ
କ୍ରୋଧର ସହିତ ଗୁରୁ ଦ୍ରୋଣାଚାର୍ଯ୍ୟ କହୁଛନ୍ତି, ତୁ କାହା ଆଗରେ ଏତେ ବଡ ବଡ କଥା କହୁଛୁ, ତୁ ଜାଣିପାରୁଛୁ ତ?
ବେଶ, ହେଲା ହେଲା।
ଗୁରୁ ଦ୍ରୋଣାଚାର୍ଯ୍ୟ କହୁଛନ୍ତି, ଚୌଧୁରୀ ବାବୁ, ସ୍ୱରଟା ହଉଛି ତ୍ରିପଟା, ତ୍ରିପଟା ତାଳରେ କିନ୍ତୁ ଆମେ ତାକୁ ବଦଳେଇକି 8 ତାଳିରେ ଗାଇବା।
କଣ କହିଲେ ଆଜ୍ଞା? ବାସ୍, ଦେଖେ କେମିତିକା କେମିତିକା
କେମିତି କହିଲେ? କହିଲେ ଆଚାର୍ଯ୍ୟ ଭଣି ବାଣୀ
ରହିଯା ବାସନ୍ତୀ।
ବୃନ୍ଦାବନ।